ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ। ବହୁତ ଦିନ ପରେ ମୁଁ ଆଜି ବ୍ଲଗିଂ କରୁଛି, ହେଲା କି? କାହିଁକି ଗଲ, ଆକ୍ଚୁଆଲି ସୁମିର ଦେହ ବହୁତ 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 ଖରାପ ହେଇଥିଲା, ସେଥିପାଇଁ ଆମର ବ୍ଲଗିଂ କରିପାରୁନଥିଲୁ, ହେଲା କି? କ'ଣ ପାଇଁ ସୁମି ଭାଇ ବହୁତ ସିରିୟସ୍ ହେଇଥିଲା, ହେଲା କି? 3-4 ଦିନ ପୁରା ସେ ବେଡ଼୍ରେ ଥିଲା। ସେଥିପାଇଁ କିଛି ତ ଭିଡ଼ିଓ କରିବି ତ କାହାକୁ ନେଇ କରିବି, ହେଲା କି? ସେ କିଛି ମାନେ ଯେ ଆମର ବେଡ଼୍ ଫେଡ଼ ପଡ଼ିଛି, ଦେଖେଇବାଟା ହିଁ ମୋତେ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ଦେଖେଇଲିନି ଆପଣଙ୍କୁ। ସେଥିପାଇଁ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, ମାନେ ଭିଡ଼ିଓ ଆଜି ଜମଦାର ହେବ, ହେଲା କି? କୁଆଡ଼େ ଯିବି ମାନେ ଦମଦାର ହେବ। ଶୁକ୍ର ଦେଖିବେ ତ ସୁପ୍ ମାଡ଼ିକି ପୁରା ରେଡ଼ି ହେଲା, ଟୁକା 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 ଭଳିଆ ହେଇଯାଇଛି। ତା ପଛରେ ଆସୁଛି ତା ଭାଇ ଗୁରା, ତାପରେ ମୁଁ ଆଉ ଶମ୍ଭୁ ଗଲାଣି। ଆକ୍ଚୁଆଲି ଆମ ଯେଉଁ ବାହାଘର ପିସି ପୁଅର ନା ଟିକେ ପିସି ପୁଅର ଯେଉଁ ବାହାଘର ହେଇଥିଲା ଯାଇ, ତାଙ୍କର ସାନ ଭାଇର ପୁଣି ବାହାଘର ହେଲା କି ଆଜି। ତ ଆମେ ଯିବୁ ଏବେ ବାଲିଆପାଳ ଜଗନ୍ନାଥ ମନ୍ଦିର, ହେଲା କି? ଯାହା ହଉ, ରଥ ଆଗରୁ ଆମ ଜଗନ୍ନାଥ ସହ ଭେଟି ଯିବୁ ଆଜ୍ଞା। ଆପଣମାନେ ଭିଡ଼ିଓ ତ ଚାଲନ୍ତୁ, ପୁରା ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି। ରାତିରେ ଡିଜେ ଗାଡ଼ି ଫାଡ଼ି ସବୁ ଅଛି। ମନ୍ଦିର ବାହାଘର ମାନେ ତ ମୁଁ ଜାଣିଛ, ପୁରା ଶହେ ଶହେ ମୁଁ ପୁରା ମଜାମସ୍ତି କରିବି। ତ ଚାଲ, ଆଗେ ଯାଇକି ଭାଇଙ୍କ ଘରେ ପହଞ୍ଚିବା। ଲେଟ୍ ହେଇଗଲାଣି, ବର ଫର ବି ବାହାରିଲାଣି। ତାପରେ ଇଏ କରିବା ଆଉ। ଚାଲ। ଫାଇନାଲି ଚାଲନ୍ତୁ, ହେଲା କି? ଆଗେ ମାନେ ମନ୍ଦିର ଆସେ, ଆଗେ ମନ୍ଦିର ନ ଯାଇ ଆଗେ ଖାଇବା, ହେଲା କି? କାହିଁ ଟାଇମ୍ ହେଲାଣି, ଗୋଟେ ଟାଇମ୍ ପାଖାପାଖି ହେଲାଣି। ତ ଫାଇନାଲି ଆଗେ ଖାଇଦେବା, ଖାଇସାରିକି ତାପରେ ଯାହା ହେଉଛି ହବ। ଆଉ କ'ଣ କ'ଣ ଖାଇବା ଚାଲ। ଚିନି ସେଇ କ୍ୟାମେରା ବାଲା ଆମର ସେଇ ଚିନି ଭାଇ ହେଲା, ଏ ଗୋଟେ ଚାରିଆଡ଼ ମାର୍କେଟ ତ ଘାଣ୍ଟୁଛନ୍ତି ଏକା। ଆଉ ଚାଲ ଖାଇବା। ତାହେଲେ ଆମର କିଛି ଏମିତି ଭାତ ଆସେ, ହେଲା କି? ରୋଷେଇ କିଛି ଏମିତି ହେଇଛି, ଭାତ ଏମିତି କିଛି ଭଜା ତରକାରୀ ଦେଖିପାରୁଥିବେ। ମୁଁ ଜାଣିପାରୁନି କ'ଣ କ'ଣ ତରକାରୀ। ଏଇଟା ମାଛ ଜଣା ପଡ଼ୁଛି, ମାଛ ଝୋଳ, ମାଛ ଚାଲ ଝାଳ ଗୋଟେ, ଆଉ କ'ଣ ଦେଖାଯିବ ମାନେ ଦେଖି ଦେଖି ଜାଣିପାରୁନି। ହେଁ, ଲୁଣ ନାହିଁ, ହେଁ, ପଡ଼ୁନି ଲୁଣ ପରା ପଡ଼ୁନି। ଭାଇ, ଭଲ ତ ପଡ଼ୁଛୁ, ହେଲା ପଡ଼ୁନି, ଦେଖୁନ କେମିତି ପଡ଼ୁଛୁ। ଚାଲ ଖାଇଦେବା। ସବୁ ଲୋକ ସବୁ ବସୁଛନ୍ତି ଖାଇବା ପାଇଁ। ଆମର ଆଗ ଖାଇବା। ହେଁ, ଚାଲ ଖାଇବା। ଆଉ ଫାଇନାଲି ହେଲା କି ଖାଇ ଖୁଆଇକି ଆସିକି ଉଫ୍ ବସି ପଡ଼ିଲେ, ହେଲା କି ଭାଇ? ଖାଇବା ବି ଟିକେ ଭଲ ହେଲା, ଚଳିବ। ହୋଟେଲରେ ଖାଇବା ହେଲା କି? ମନ୍ଦିର ବାହାଘର ମାନେ ହୋଟେଲରେ ଖାଇବା, ଖାଇବାଟା ଭଲ ହେଲା। ପୁରା କହିଲୁ, ଖାଇବା କେମିତି ହେଇଛି? ହଁ, ଭଲ ହେଇଛି ତ?
ନିଦ ଲାଗୁଛି, ନିଦ।
ନିନ୍ଦ ଲାଗୁଛି ତାକୁ, ହେଲା କି? ଅଳସୁଆ ହେଲା, ଅଳସୁଆ ଲୋକର ଅଳସୁଆ କଥା, ହେଲା କି? ଏକୁ ନିନ୍ଦ ଲାଗୁଛୁ। ଚାଲ, ଆମର ମାନେ ଖାଇ ଦେଇ ସାରିକି ତାପରେ ଯିବା ହେଉଛି ଆମର ମନ୍ଦିରକୁ। ଭାଉଜଙ୍କୁ ଦେଖେଇବି, ମନ୍ଦିର ଦେଖେଇବି, ହେଲା କି? ଆମ ଜଗନ୍ନାଥ ମନ୍ଦିର ଦେଖେଇବି। ଚାଲନ୍ତୁ ଯିବା। ଫାଇନାଲି ଆମେ ମନ୍ଦିରକୁ ଯାଉଛୁ, ହେଲା କି? ମନ୍ଦିର ପହଞ୍ଚା ପହଞ୍ଚି ପାଖରେ ହେଇଗଲୁଣୁ, ମାନେ ପାଖାପାଖି ହେଇଗଲୁଣୁ।
ସିନେମା ଏଠି ବନ୍ଦ ନା?
ହଁ, ସିନେମା ହଲ୍ ଏଠି ବନ୍ଦ। ଏଇଠିକୁ ଆମେ ସିନେମା ହଲ୍କୁ ବହୁତ ଦେଖିବାକୁ ଆସିଛୁ ସିନେମା। ତ ଦେଖ, ଏଇ ମନ୍ଦିର ଆସିଗଲା। ଫାଇନାଲି ମନ୍ଦିର ଆସିଗଲା। ମନ୍ଦିର ଆସିଗଲା, ମନ୍ଦିରକୁ ଯିବା, ଏଣ୍ଟ୍ରି କରିବା। ଆଉ ଆଗେ ଗାଡ଼ିଟା ଛିଡ଼ା କରିଦିଏ, ଶୁଖୁଆ ଚଲେଇକି ନେଇ ଗାଡ଼ି ଛିଡ଼ା କରିଦେ, ଯିବା। ଆଉ ଖାଲି ବର କେମିତି ଉଲୁଛି ଦେଖ। ଏଠି ମନ୍ଦିରର ଆଉ କେହି ନେଇଯିବା ପାଇଁ କେହି ଲୋକ ନାହିଁ। ଆଉ ଜାଗା ଦେଖି ମାନେ ବରକୁ କେହି ନେଇଯିବା ପାଇଁ ନାହିଁ, ଆମେ ଅଛୁ ନେଇଯିବା ପାଇଁ। ଆଉ ସେପଟେ ଭାଉଜ ଅଛନ୍ତି, ସେପଟେ ଭାଉଜ ଅଛନ୍ତି। ହଁ, ବା ଛତାଟା ଖାଞ୍ଚି ଦିଅ। ଚାଲ, ମୁଁ ଟିକେ ଲଙ୍ଗରୁ। ଏଇଟା ହେଉଛି ଆମର ବାଲିଆପାଳ ଜଗନ୍ନାଥ ମନ୍ଦିର। ବର କେମିତି ଆସୁଛି ଦେଖ। ହଁ, ବାପଲ ସେପଟେ ନେଇ ହୁଳହୁଳି ପଡ଼ିଲାନି। ତ ଚାଲ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର ପୁରୀ। ଆମ ରଥଯାତ୍ରା ଦିନ ମୁଁ ଏଇଠିକି ଆସିବା ଲାଗି, ରଥଯାତ୍ରା ଦେଖିବେ, ବହୁତ ବଢ଼ିଆ ହୁଏ ଏଠି ଆମର, ପୁରୀ ଭଳିଆ ହୁଏ। ଆଉ ଭଲ କାଦ ନାହିଁ। ଚାଲ, କେତେ ବଡ଼ ସିଂହ ଦେଖୁଛ ତ? ତ ସିଂହ ଦୁଆରେ ଯାଉ। ଚାଲ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ତାର ଗେଟ୍ ସେଇଟା। ଇଏ ହେଉଛି ସାଇଡ୍ ଗେଟ୍। ଆଉ ଏପଟେ ହେଉଛି ମଣ୍ଡପ। ମଣ୍ଡପ ଅଛି ସେଠି, ଦେଖୁଥିବ, ସେଠି ବସୁଛନ୍ତି ସବୁ। ଭାଉଜ ଦେଖିବା ପାଇଁ ଯିବା ନା। କେବେ ଆସେ ମୁଁ, କେବେ ଏଇ ଜଗନ୍ନାଥ ମନ୍ଦିର କେବେ ଖୋଲା ହେଲେ, ହେଲା କି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ଯିବା। ଦେଖୁଥିବେ ସେପଟେ ଭାଉଜ ଆସୁଛନ୍ତି, ହେଲା କି? ମାନେ କି ଗରମ ଏଠି, ବିଶ୍ୱାସ କରିବନି। ମଣ୍ଡପରେ ନା ଫ୍ୟାନ୍ ଅଛି, କିନ୍ତୁ ଫ୍ୟାନ୍ ରହିକି ବି କରେଣ୍ଟ ନାହିଁ, ହେଲା କି? ମାନେ ଫ୍ୟାନ୍ ଚାଲୁନାହିଁ। ବ୍ରାହ୍ମଣ ଆସିଛି।
ଭାଉଜ ସେପଟେ ଆସିବେ ନା ଆସିବେନି? ଆସୁଥିଲେ ତ ଛତା କଞ୍ଚା ଅଛି, ତାପରେ ଭାଉଜ ଆସିବେ। ଆଉ ଖଞ୍ଚା ସରିଲା, ଆସ। ତାହେଲେ ଦେଖିପାରୁଥିବେ ହେଲା କି ଚାଲିଛି ବାହାଘର ଟାଇମ୍, ଲୋକ ଦେଖ। ଇଏ ହେଉଛି ବାଲିଆପାଳ ମନ୍ଦିରର ଭିଉ କିଛି। ସରୁ ବରୁଣେଇ ଏବେ ବୋଧେ। ଫାଇନାଲି ହାତ ଘଣ୍ଟା ସରିଲାଣି, କିନ୍ତୁ ଭାଉଜର ମୁହଁ ଦେଖିବାକୁ ପାଉନି ମୁଁ। ଆପଣଙ୍କୁ କ'ଣ ଦେଖେଇବି ବୁଝିପାରୁନି। ଟିକେ ଦେଖୁଛୁ, ଟିକେ ମୁହଁ ଦେଖାଯାଉଛି, ମୁହଁ ହିଁ ଦେଖିବାକୁ ମିଳୁନି। ହାତ ଘଣ୍ଟା ଚାଲିଛି ଏବେ ହେଲା କି, ତାପରେ ଶାଳୀ ଆସିବେ। ଆଉ ଶାଳୀ ତ ନାହିଁ, ଆଉ କ'ଣ ଆସିବେ? ଚାଲ ଆମେ ବାହାରିବା, ମାନେ ପୂଜା ମାନେ ବାହାଘର ସରୁ, ତାପରେ ଦେଖିବା ଭାଉଜଙ୍କୁ ମୁହଁ ଦେଖେଇବି କି ନାହିଁ। ହେଲେ ଏବେ ମାଳ
ଇଏ କି ସିଷ୍ଟମ ତମର କହୁଛି ଆଉ ମାଳ ବଦଳା ହୁଏ, ମନା କରୁଥିଲି ମାଳ ଭିତରେ ଦି ପୁରା ଭରା ହୁଏ ତ।
ଏଇଠି ଯାଇକି ମନ୍ଦିର।
ଏଇଟା ହେଲା ଫାଷ୍ଟ ବୁଲେଇ ଦେଲାନି ନା ଶୁଭିଲା ମୋ କଥାଟା? କି ସିଷ୍ଟମ ଅଛି?
1 ଲାখ ପଇଲେ ନାକି।
କିନ୍ଦ୍ରା କିନ୍ଦ୍ରା କରଡ଼ ତୁମି।
ଉଲୁଳି ତ ଖାଇତେ ଦଉନି ଉଲୁଳି।
ନହେଲେ ବାହାଘର ଫାହାଘର ଖତମ ହେଲା କି, ଏବେ ଯିବା ମନ୍ଦିର ବାହାରିବା। ସବୁ ମନ୍ଦିର ଫାଙ୍କା ହେଲାଣି, ସମସ୍ତେ ଗଲେଣି, ଆମେ ଅଛୁ ହେଲା କି। ମୁଁ କାହିଁକି ଗୋଟେ ରିଲ୍ସ କରୁଥିଲି ହେଲା, ସେଥିପାଇଁ ଗୋଟେ ରହିଗଲି, କାହିଁକି ଗୀତ ଭାଇ ବହୁତ ଦିନ ମୁଁ ରିଲ୍ସ ବି କରିନାହିଁ। ଆଉ ସୁମିର ଦେହ ଖରାପ ଯୋଗୁଁ କିଛି ରିଲ୍ସ କିଛି ଭିଡ଼ିଓ କିଛି ଆସିପାରୁନାହିଁ ହେଲା କି। ତ ଯିବା ଏବେ ଘରକୁ, ଘରକୁ ଗଲେ ପ୍ରସେସନ୍ ଫସେସନ୍ ଅଛି, ତ ଚାଲ ଫଟାଫଟ ଡାଇରେକ୍ଟ ପ୍ରସେସନ୍ ଦେଖିବା ନା ଟିକେ ବାଟ ରାସ୍ତା ଦେଖିବା, ଚାଲ।
ମଜା ସେ ଦେଖିଲେ ଏମିତି ହେଲା କି। ଆଜି ବୋଧେ ସୁମିକି ଦେଖିକି ପାରୁନାହାନ୍ତି ହେଲା କି। ସୁମିକି ଆକ୍ଚୁଆଲି ସୁମିର ରୋଗ ବହୁତ ବଡ଼ ହେଇଛି ହେଲା କି, ତ ତାଙ୍କର ଭଲ ହେଇନାହିଁ, ସେଥିପାଇଁ ମୁଁ ଭିଡ଼ିଓକୁ ଆଣୁନାହିଁ। ବୋଧେ ମୁଁ କାଲି କହିଯିବି ଯେ ଭିଡ଼ିଓ ସେ ବନେଇବା ପାଇଁ, ତ ଭିଡ଼ିଓ ସେ ବନେଇବେ ହେଲା। କାଲିଠୁ ସୁମି ବୋଧେ ଆସିବ। ତ ଗୋଟେ କଥା କହୁଛୁ, ଡିଜେ ଗାଡ଼ି ଦେଖିଲେ ହେଲା କି, କିଛି କ୍ଲିପ୍ ମୁଁ ଆପଣଙ୍କୁ ଦେବି, ଦେଖିବେ ଆପଣମାନେ ହେଲା କି। ମାନେ ଫାଲତୁ ପଇସା ନେଉଛ ହେଲା କି, ଟଙ୍କା ନେଉଛ, ପଇସା ତ ଟଙ୍କା, ତ ଏମିତି ଫାଲତୁ ବଜାନ୍ତୁନି। ଡିଜେ ଗାଡ଼ି ଲୋକ କୁହନ୍ତି ଡିଜେ ଗାଡ଼ି ଭଲ ବଜେଇବ, ପଇସା ତ ନେଉ, ଟଙ୍କା ତ ଭଲସେ ନେଉଛ, ତ ବଜାଉନ ଭଲସେ। ଯା ଛାତା ଡିଜେ ଆରେ ଗୋଟେ ଅଛି ଯେ ରିଙ୍ଗ ଲାଇଟ୍, ମୁଁ ଯଦି ଘୁରିଛି ଉପରକୁ ପଡ଼େ ହେଲା କି, ଉପରୁ ଯେଉଁଟା ପଡ଼େ ସେଟା କେଉଁଠି ରୁହେ କହିଲେ? ଆପଣ ଦେଖିଥିବେ ବାହାର ପଟରେ ରୁହେ, ସେ ଭିତରେ ଲଗେଇଛନ୍ତି ହେଲା କି। ମୁଁ କହିଲାରେ କ'ଣ କହିଲେ? ଆମେ ଭିତରେ ଲଗେଇବୁ, ଆମର ଲାଇଟ୍ ପଡ଼ୁଛି ସେଥିପାଇଁ ଭିତରେ ଲଗେଇବୁ। ଆରେ ପଇସା ନେଉଛ, କାହିଁ ଲାଇଟ୍ ଭିତରେ ଲଗାଉଛ? ବାହାର ପଟରେ ଲୋକ ଜାଣିବେ ଯେ ଡିଜେ ଲାଇଟ୍ ଚାଲିଛି ବୋଲି ଏଇଠି ହେଲା କି। ବାହାର ପଟେ ଆମେ ଲଙ୍ଗ ଯେଠି ଦୂରରେ ଡିଜେ ଲାଇଟ୍ ବାଜେ ତ ଜାଣିପାରୁଛେ ଏଇଠି ଡିଜେ ଲାଇଟ୍ ଗୋଟେ ବାହାଘରଟେ ହେଉଛି ବୋଲି ହେଲା କି। ତାପରେ ଏମିତି କ'ଣ ଡିଜେ, ମୁଁ ନିଜେ ପଇସା ନେଉଛ, ଏଇଟା ଆମର କଷାବଳ ଡିଜେ ହେଲା କି। ନିଜେ ମୁଁ ଜାଣିଥିବି, ଯେଉଁମାନେ କଷାବଳ ପିଲା ଜାଣିପାରୁଥିବେ କଷାବଳ ଡିଜେ ମାନେ କାହାର ଡିଜେ ହେଲା କି। ତ ଛାଡ଼, ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ କଥା କହୁଛୁ, ଭିଡ଼ିଓ କ'ଣ ପାଇଁ ଆସୁନଥିଲା ବିଶ୍ୱାସ କରିବନି, ବହୁତ ଟେନସନ୍ ଥିଲି, ରିଲ୍ସ ବି ମୁଁ ଆଣିପାରୁନଥିଲି। କାଲିଠୁ ବୋଧେ ମୁଁ ରିଲ୍ସ ଆଣିବି ନିହାତି ହେଲା କି। ଆଜି ଗୋଟେ ରିଲ୍ସ ପୋଷ୍ଟ କରିଛି, ତ କାଲିଠୁ ମାନେ ମୁଁ ଯେଉଁଦିନ ଭିଡ଼ିଓ ବନଉଛି କାଲି ତ ରିଲ୍ସ ପୋଷ୍ଟ ହେବନି, ମାନେ ଯେଉଁଦିନ ଭିଡ଼ିଓ ପଡ଼ିବ ରିଲ୍ସ ପୋଷ୍ଟ ହେବନି, ତାପରେ ରିଲ୍ସ ପୋଷ୍ଟ ହେବ ହେଲା କି। କାହିଁକିନା ସୁମିର ଦେହ ବହୁତ ଖରାପ, ସୁମିର ଦେହ ଦେଖିଲେ ଆପଣ ଜାଣିପାରିବେ ହେଲା କେମିତି ଖରାପ ହେଇଥିଲା, ଦେହ ପୁରା ହାଲିକି ତାର ହାଡ଼ ବାହାରିଲାନି ହେଲା କି। ଠିକ୍ ଅଛି, ଭିଡ଼ିଓ ଭଲ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ, ଆଉ ଅଲଗା ମାନେ ନ୍ୟୁ ବ୍ଲଗ୍ ପାଇଁ କମେଣ୍ଟ କରିବେ। ଠିକ୍ ଅଛି, ଯାଉଛି, ଜୟ ଶ୍ରୀରାମ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।